ଆଜି ହେଉଛି ପବିତ୍ର ଶିବରାତ୍ରି ବା ଜାଗର, ଯାହାଫଳରେ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ହେଉଥିବା ବେଳେ ସବୁଠି ଲାଗିଛି ଭକ୍ତଙ୍କ ଭିଡ଼। ଠିକ୍ ସେହିଭଳି ଏହି କପ୍ତିପଦା ବ୍ଲକ ଅଧୀନରେ ଥିବା ଝିଙ୍କେଶ୍ୱର ପୀଠରେ ପୂଜା ପାଉଥିବା ପାତାଳୀ ମହାଦେବଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମହାଦେବ ଭକ୍ତଙ୍କର ମନସ୍କାମନା ପୂରଣ କରୁଥିବାରୁ ଏଠାକୁ ଏହି ଜାଗରରେ ଧାଇଁ ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ। ସକାଳୁ ସକାଳୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଭକ୍ତଙ୍କ ନିମନ୍ତେ କରାଯାଇଛି ପୂଜାର ବ୍ୟବସ୍ଥା। ସମସ୍ତ ଭକ୍ତଙ୍କ ହାତରେ ରହିଛି ପୂଜା ଡାଲା ଏବଂ ପୂଜା ସାମଗ୍ରୀ। ମନରେ ରହିଛି ଅନେକ ଆବେଗ ଏବଂ ବିଶ୍ୱାସ। ମୟୂରଭଞ୍ଜ ଜିଲ୍ଲାର ଏହି ଝିଙ୍କେଶ୍ୱର ପୀଠ ଏକ ଅନନ୍ୟ ପୀଠ ହୋଇଥିବା ବେଳେ ଏଠାରେ ମହାଦେବ ପ୍ରତ୍ୟକ୍ଷ ହୋଇଥିବାରୁ ଦର୍ଶନ କରିବା ପାଇଁ କେବଳ କପ୍ତିପଦା ଉପଖଣ୍ଡ ନୁହେଁ, ଅନ୍ୟ ଜିଲ୍ଲାରୁ ମଧ୍ୟ ଧାଇଁ ଆସିଥାନ୍ତି ଶ୍ରଦ୍ଧାଳୁ। ଆଉ ଏହି ଜାଗରରେ ଭକ୍ତଙ୍କ ସମାଗମକୁ ଦେଖି ଶାନ୍ତି ଶୃଙ୍ଖଳାର ସହ ଜାଗର ଯାତ୍ରା ପାଳନ କରିବା ନିମନ୍ତେ ସଜାଗ ରହିଥାନ୍ତି ଉଭୟ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପ୍ରଶାସନ।
ଏ ଝିଙ୍କେଶ୍ୱର ଶୈବପୀଠ ଏ ଅଞ୍ଚଳର ସର୍ବପୁରାତନ ଶୈବପୀଠ। ଏହା ବିଧି ବ୍ୟବସ୍ଥା ଅନୁସାରେ ଆଜି ସକାଳ 3ଟା 45ରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ମହାଦୀପ 4ଟା ବେଳକୁ ଉଠିବ। ପୋଲିସ ପ୍ରଶାସନ, ସ୍ଥାନୀୟ ବିଡ଼ିଓ ଏବଂ ଜିଲ୍ଲା ପରିଷଦ, ବିଧାୟକ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ କମିଟିର ଯେଉଁ ଦାୟିତ୍ୱ ଦିଆହେଇଛି, ସେମାନେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ପୂଜା ହୋଇପାରିବ ସେ ବାବଦରେ ମଧ୍ୟ ସେମାନେ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ଏ ଶୈବପୀଠର ଏକ ମାହାତ୍ମ୍ୟ ହେଉଛି ଯେ ଏଠି ଯେଉଁମାନେ ମାନସିକ କରିଥାନ୍ତି, ବହୁ ଅଞ୍ଚଳରୁ ଆସି ତା'ର ମାନସିକ ପୂରଣ ହେବା ପରେ ପୂଜା କରିବା ପାଇଁ ଆସନ୍ତି ଏବଂ ଏଠି ପାଖାପାଖି 10ରୁ 12 ହଜାର ପର୍ଯ୍ୟନ୍ତ ପୂଜା ହୋଇଥାଏ ଏବଂ ଲୋକ ସମାଗମ ପାଖାପାଖି 60-70 ହଜାର କିମ୍ବା ଲକ୍ଷ ପାଖାପାଖି ମଧ୍ୟ ହେଇଥାଏ। ମହାଦୀପ ଆଜି 4ଟା ବେଳକୁ ଉଠିବ ଏବଂ ପୂଜା କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହିତ ଆଗେଇ ଚାଲିଛି।
ମୋ ନାଁ ସବିତା ହାଁସଦା, ମୋ ଘର ଉଦଳା। ତ ଝିଙ୍କପଦା ମନ୍ଦିର ଯେଉଁ ବାବା ଝିଙ୍କେଶ୍ୱରଙ୍କର ଶୈବପୀଠ, ଏଇଟା ବହୁତ ପୁରାତନ ଶୈବପୀଠ। ଏଇଟା ରଜାଙ୍କ ଅମଳରୁ ଏଇଠି ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଏଇ ଅଞ୍ଚଳର ଲୋକ ଖାଲି ଏଇଠି ପୂଜା କରନ୍ତିନି, ଆମ ବାଲେଶ୍ୱର ଆଉ ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର ଲୋକ ସବୁ ଅଞ୍ଚଳରୁ ଆସିକି ଏଇଠି ପୂଜା କରନ୍ତି। କାହିଁକି ନା ଏଇ ଶୈବପୀଠର କିଛି ମାହାତ୍ମ୍ୟ ରହିଛି ଏବଂ ଏଠି ଯିଏ ଯାହା ମାନସିକ କରେ ତାର ପୂରଣ ହେଇଥାଏ। ତେଣୁ ସେଇ ହେତୁ ଏଇ ଶୈବପୀଠରେ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏବଂ ଆଜି ଭୋର 3ଟା 45ରୁ ପୂଜା ଆରମ୍ଭ ହୋଇଛି ଏବଂ କାଲି ଭୋର 4ଟାରେ ମହାଦୀପ ଉଠିବ। ତେଣୁ ଏଇ ଅଞ୍ଚଳର ଲୋକ ଏତିକି ଖୁସି ହୁଅନ୍ତି ଏଇ ଯେଉଁ ଶିବରାତ୍ରିରେ ପ୍ରତ୍ୟେକ ବର୍ଷ। ତେଣୁ ଏଇଟା ବର୍ଷରେ ଥରେ ଆସେ। ତେଣୁ ଏଇଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ସମସ୍ତେ ଆସନ୍ତି। ତେଣୁ ମୁଁ ସେଇ ହିସାବରେ ମୋତେ ବି ଏଇ ଶୈବପୀଠରେ ବହୁତ ଭଲ ଲାଗେ ଏବଂ ସବୁ ଶ୍ରଦ୍ଧାଳୁଙ୍କ ସହିତ ମିଶିକି ଏଠି ବହୁତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ଉପସ୍ଥିତ ହେଉଛନ୍ତି।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।